ସମସ୍ତେ ଇକବାଲ ଏଠି ଆସ।
ଜଗନ ଭାଇ, ପ୍ରଥମତଃ କଂଗ୍ରାଚୁଲେସନ, ଏତେ ବଡ଼ ଟୁର୍ଣ୍ଣାମେଣ୍ଟ ଆପଣ ୱିନ୍ କଲେ, କିଭଳି ଭାବରେ ଲାଗୁଛି ଆପଣଙ୍କୁ?
ଆମର ଅତିଥି ମାନେ ବହୁତ ସମୟ, ଦୀର୍ଘ ସମୟ ଦେଇକି ଅପେକ୍ଷା କରୁଛନ୍ତି। ଆପଣ ମାନେ ଯେତେ ଶୀଘ୍ର ଆସିକି ଏ ପ୍ରାଇଜ ସେରେମନିକୁ ଶେଷ କରନ୍ତୁ।
ବହୁତ ବଢ଼ିଆ ଲାଗୁଛି। ଆମର ଏଇଟା ଡ୍ରିମ୍ ଥିଲା ଆକ୍ଚୁଆଲି ଏଇ ଟୁର୍ଣ୍ଣାମେଣ୍ଟରେ ଚାମ୍ପିୟନ୍ ହେବା ପାଇଁ। ଯେତେବେଳେ ଫାଷ୍ଟ ନିକିରେଇ ପଟରୁ ଖେଳିବାକୁ ଆସିଥିଲୁ, ସିଆଡ଼େ ସେଟା ତାଙ୍କ ନିଜ ଜାଗାରେ ହେଉଥିଲା, ସେଠି ଚାମ୍ପିୟନ୍ ହେଇଥିଲୁ। ତାପରେ ଏବେ ଯେ ଟୁର୍ଣ୍ଣାମେଣ୍ଟର କ୍ରେଜ୍, ଏବେ ଓଡ଼ିଶାର ନମ୍ବର 1 ଟୁର୍ଣ୍ଣାମେଣ୍ଟ ଯେହେତୁ, ଆମର ଗୋଟେ ଡ୍ରିମ୍ ଥିଲା ଯେ ଚାମ୍ପିୟନ୍ ହେବା ପାଇଁ।
ଅବଦୁଲ,
ଯାହା ହଉ, thank ଗଡ଼୍, ଆମେ ଚାମ୍ପିୟନ୍ ହେଇଗଲୁ।
ଫାଇନାଲ ମ୍ୟାଚ୍ରେ ତ କମ୍ ସ୍କୋର ହେଲା, ତାର
ଆକ୍ଚୁଆଲି ଫାଇନାଲ୍ ମ୍ୟାଚ୍ରେ ତ ବହୁତ ସାରା ପ୍ରେସର୍ ଥାଏ ମ୍ୟାଚ୍ର। ଫାଇନାଲ୍ ମ୍ୟାଚ୍ ଆଉ ଫାଇନାଲ୍ ମ୍ୟାଚ୍ ତ ଯେଉଁ ଦୁଇଟା ଟିମ୍ ଯାଇଥାନ୍ତି, ସେ ଦୁଇଟା ଟିମ୍ ଯାହାତି ହେଲେ ଭଲ ପରଫର୍ମ କରିକି ସେମାନେ ଫାଇନାଲ୍ ଯାଇଥିବେ। ତ ଦୁଇଟା ଟିମ୍ ଭିତରେ ଫାଇଟ୍ ହେବା ପାଇଁ ହେଲେ ଯେମିତି ଫାଇଟ୍ ହେବା କଥା ସେମିତି ଫାଇଟ୍ ହେବ, ଲୋ ସ୍କୋରିଂ ହେଉ କି ହାଇ ସ୍କୋରିଂ ହେଉ।
ଆଚ୍ଛା, ଓଡ଼ିଶାର ଏକ ନମ୍ବର ଟୁର୍ଣ୍ଣାମେଣ୍ଟ ଆପଣ ୱିନ୍ କଲେ, କ'ଣ ଆପଣଙ୍କୁ ଲାଗୁଛି କମାଣ୍ଡୋ 11 ବି ଓଡ଼ିଶାର ଏକ ନମ୍ବର ଟିମ୍ ହେଇଗଲା?
ସେମିତି କିଛି କହିହେବନି, ଆଗକୁ ବହୁତ ସାରା ମ୍ୟାଚ୍ ଅଛି, ବହୁତ ସାରା ଟୁର୍ଣ୍ଣାମେଣ୍ଟ ବି ଅଛି। ଆକ୍ଚୁଆଲି ଏବେ ତ କାଲକୁଲେଟ୍ କିଛି କରାହେଇନି। ଯେହେତୁ ଭଲ ଭଲ ଟୁର୍ଣ୍ଣାମେଣ୍ଟ ଚାମ୍ପିୟନ୍ ହେଇକି ଯେହେତୁ ବି ଆମେ ବି ଚାହିଁବୁ କି ଯାହା ବି ହେଲେ ଏକ ନମ୍ବରରେ ଆସିବା ପାଇଁ ଓଡ଼ିଶାରେ ଆହୁରି।
ଏ ପର୍ଯ୍ୟନ୍ତ ୱିନିଂ ପରସେଣ୍ଟେଜଟା କେତେ ରହିଲା?
ଆଜି ପ୍ରିମିୟର ଉଦ୍ଯାପନ ଉତ୍ସବର ମୁଖ୍ୟ ଅତିଥି, ଯୁବ ନେତା, ଯୁବ ମାନସ
ୱିନିଂ ପରସେଣ୍ଟେଜ୍ ତ ଏବେ ଅଛି ଭଲ, ଏବେ ଟିମ୍ ଏବେ ଭଲ କଣ୍ଡିସନରେ ଅଛି, ଭଲ ଟପ୍ 5 ଭିତରେ ଅଛି। ବାକି ତଥାପି ଆହୁରି ଭଲ ଭଲ ଟିମ୍ ଅଛନ୍ତି, ଇମେଜ୍ ହଉ କି ୟୁନିଟ୍ 9 ହଉ କି ଲୁଟୁ ୱାରିୟର ହଉ, ଯେ ସବୁ ଟିମ୍ ଅଛନ୍ତି ଭଲ ଏବେ।
ଅଙ୍କିତ ପ୍ରତାପ ଜେନା, ସମସ୍ତ ପ୍ରିୟ ବାବୁ ଭାଇ, ଉପସ୍ଥିତ ଥିବା ସମସ୍ତ
ଫ୍ୟାନ୍ ଏବଂ କର୍ମକର୍ତ୍ତାମାନଙ୍କୁ କ'ଣ କହିବେ?
ଏସ୍ପିଏଲ୍ରେ ତ ଫ୍ୟାନ୍ମାନଙ୍କୁ ବହୁତ ସାରା thanks ଜଣେଇବୁ, ଯାହା ଏତେ ସାରା ସପୋର୍ଟ ଦେଲେ ଆମକୁ, ଆଉ ଆମକୁ ଏତେ ସପୋର୍ଟରେ ଏତେ ଆମ ଟିମ୍କୁ ଏତେ ବି ଆମ ସାଙ୍ଗରେ ରହୁଥିଲେ, ସେଥିପାଇଁ ଆମକୁ ବହୁତ thanks ଜଣେଇବି।
ଦଳର ସମସ୍ତ କ୍ରିକେଟ ଏବଂ କ୍ରିକେଟ ପ୍ରେମୀ, ଆଜି ଯାହା ହଉ ସୁନ୍ଦର ଭାବରେ ଖେଳ ଆୟୋଜନ କରାଯାଇଛି।